5, 6, 7, 8, 9. India କିଣିବି।
India, India,
10,000 ଦେଲି, 5,500 ନେଇଯିବି।
India ଦେବି, ଦିଅ। ଇଣ୍ଡିଆ ଦେବି, ଦିଅ। ମୁଁ ଇଣ୍ଡିଆ ଦେବି, ପ୍ଲିଜ।
7500।
ହ୍ୟାଲୋ, ହାଏ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ମୁଁ ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲି। ଚାଲନ୍ତୁ ଦେଖିବା ଆଜି ଡେଲି ଭିଡ଼ିଓରେ ଆପଣଙ୍କ ସହିତ କେମିତି କଟୁଛି। ଚାଲନ୍ତୁ ଯିବା। ଆଉ ଆଜି ତ ହେଇଗଲାଣି ଏବେ 10:30, 10:30 ହେଇଗଲାଣି। ବ୍ରେକଫାଷ୍ଟ ସରିଛି। ଆଉ ଟିକେ ଲଞ୍ଚ ପ୍ରିପାରେସନ୍ କରିବା ପୂର୍ବରୁ ମାଇଣ୍ଡଟା ଟିକେ ଥଣ୍ଡା କରିବାକୁ ପଡ଼ିବ। ସେଇଥିପାଇଁ ଟିକେ ଟି ନେଇ ଆସିଛି, ଚା ନେଇ ଆସିଛି। ଚାଟା ପିଇ ସାରିବି, ତାପରେ କ'ଣ କରିବି ଆପଣଙ୍କ ସହିତ ସେୟାର କରିବି। କ'ଣ ଆଜି ଲଞ୍ଚରେ ବନଉଛି ଯିବା। ଏ ଜାଗା ଯେଉଁ ଉପରେ ଅଛି, ଏ ଜାଗା ନା ଆମ ମୋ ବଡ଼ ଝିଅ ବନେଇଛି ଏ ଜାଗା। ଆଉ ମିଛୁଆ ଏଇଟା ବି ଗୋଟେ। ଏଇଟା ଅନ୍ଧାର ଦେଖାଯାଉଛି କୁଆଡ଼େ। ହଁ, ଦେଖାଯାଉଛି ଯେ ଅନ୍ଧାରିଆ ହେଇକିରି ବଢ଼ିଆ। ଦେଖ, ଆମ ପୁଅର ସାଙ୍ଗ ଆସିଗଲେ। ଚନ୍ଦନଟା ବାଲୁ ବାଲୁ ହେଇଯାଇଛି। ହଁ, ହେଲା। ଏଇଟା ଗୋଟେ ଦେଖୁନ, ଏ ଜାଗା ଆଶିଷ। ହଁ, କ'ଣ କହିବ କୁହ? କିଛି କହିପାରିବନି? ହଁ। ଆମେ ଏଠି ବସିକିରି ନେଉଛୁ, ଟିଭି ଦେଖୁଛୁ, ତାପରେ ଆମେ ଖେଳିବୁ। ଖେଳିବୁ ପିଲେ, କ'ଣ ଖେଳିବେ?
ବିଜନେସ୍।
ଆଗେ ବିଜନେସ୍ ଖେଳିବେ, ସବୁ ମସ୍ତି କରିବେ। ଆଉ ଛୁଆମାନଙ୍କର ଛୁଟି ହେଇଗଲା ନା, ଘରେ ମସ୍ତି କରିବେ।
ନିଅ ଆମ 500।
ନାଇଁ, ରଖିତା 5 ଟଙ୍କାଟା, ତୁ ମାର୍କେଟ ଗଲେ ଖର୍ଚ୍ଚ କରୁ।
ନା, ତମେ ନିଅ।
ନାଇଁ, ମୁଁ ମାର୍କେଟ ଯାଉନି।
5 ଟଙ୍କାଟା ବଢ଼ିଆ ବଢ଼ିଆ 5 ଟଙ୍କା ମୁଁ ଖର୍ଚ୍ଚ କରିକି ଆଣିଛି।
ବାଡ଼େଇ ପକେଇବେ।
ବାଡ଼େଇବ।
ହଁ।
ମୁଁ କରିଦେଇ ଅନ୍ଧାରରେ କରେଣ୍ଟ ଗଲାବେଳକୁ କିଣିଦେଇ।
ଏଇ 5 ଟଙ୍କାଟା ଦେଉଛନ୍ତି ଖର୍ଚ୍ଚ କରିବାକୁ ଛୁଆ ଯାକ। ଦେଖନ୍ତୁ, ଏଇଟା କିଏ ଭଙ୍ଗେଇକିରି ଖର୍ଚ୍ଚ କରିବେ କହିବେ।
ବିରିୟାନୀ ଗୋଟେ ଖାଇକି ବାହାର ହେବା।
ବିରିୟାନୀ ଫିଣି ଖାଇକିରି ଆସିଲେ ଘରକୁ ସିଧା ପଳେଇ ଆସିବା। ଆଉ ଗେଣ୍ଡି ହାତୀ।
କାଲି ତମେ ନେଇଥିଲ।
ଆଜି ସବୁ ଡ୍ରେସ୍ କଲର୍ ଯାହା ତାର ଧର।
ଦେଖି ନେଇ ମନେ ଦେଲି ପରା।
ଛୁଆମାନଙ୍କର ମନ ଶାନ୍ତି ଟିକେ ଖେଳିକିରି। ସେମାନଙ୍କର ଖେଳ ପାଖରେ ମୁଁ ବି ବସିକି ଦେଖିଲି, ମୋର ମନ ଶାନ୍ତି। ଯିବା।
ଭାମ୍ବି।
କେମିତି କାଚୁରୁ କାଚୁରୁ ହଉଛନ୍ତି, କାଚୁରୁ ମାଚୁରୁ କାଚୁରୁ ମାଚୁରୁ।
ଟିଭି ଉପରେ କେତେ ହଉଛି ତୋର ପଇସା? 2000 ପ୍ଲସ୍ 3000। 1, 2, 3, 4, 5, 6, 7, 8, 9. India କିଣିବି।
India,
10,000 ଦେଲି, 5,500 ନେଇଯିବି।
ଇଣ୍ଡିଆ ଦେବି, ଦିଅ। ଇଣ୍ଡିଆ ଦେବି, ଦିଅ। ମୁଁ ଇଣ୍ଡିଆ ଦେବି, ପ୍ଲିଜ।
ଆଜିର ମାହୋଲ ସବୁ କେମିତି ପଡ଼ିଛି ଏପଟେ ହେଲେ ମୁଁ ସବୁ ପକେଇ ଦେଇଛି। ଏଟାକୁ ଆଗେ ସକାଳର ଆଗେ ସବୁ କାମ ସରେଇ ସାରିବି, ତାପରେ କ'ଣ ରୋଷେଇ କରିବା ଯିବା। ଆଗେ ତା କ୍ଲିନ୍ କରିସାରିବା। ମୋର ଭାତ ତ ହେଇଗଲାଣି, ଭାତ ଗାଳିବା। ଏପଟେ ଆଜି ସୋମବାର ଯେହେତୁ ମୁଁ ଟିକେ ଘାଣ୍ଟ ତରକାରୀ ବନାଉଛି ଗୋଟେ ଆମ ପାଇଁ। ଆଜି ମୋର ଗୋଟେ ଦହିର ଗୋଟି ଦହି ବାଇଗଣର ଗୋଟେ ରେସିପି ଆପଣଙ୍କୁ ସେୟାର କରିବି। ମୁଁ ଆଗେ ମିକ୍ସ ତରକାରୀଟା ବଘାରି ସାରେ, ତାପରେ ମୁଁ ଆପଣଙ୍କ ସହିତ ଗୋଟି ଯେଉଁ ବାଇଗଣର ମସଲା ଦହିଟା, ଗୋଟି ଦହି ବାଇଗଣ ମସଲାଟା ସେୟାର କରିବି। ଆଗେ ମିକ୍ସ ନେବା ତରକାରୀଟା। ମୁଁ ଗୋଟିଏ ବୁଟ ଡାଲିଟା ସିଝେଇ ଦେଇଛି, ତ ତାକୁ ଧରି ମୁଁ ସବୁଦିନେ ଯେମିତି ମିକ୍ସ ତରକାରୀ ବନାଏ, ସେମିତି ବନେଇ ନେବି। ହଉ, ଗୋଟି ବାଇଗଣ ପାଇଁ ଦେଖନ୍ତୁ, ମୁଁ 5ଟି ବାଇଗଣ ନେଇଯାଇଛି। ବାଇଗଣର ମୁଣ୍ଡି ଢେମ୍ପ, ମୁଣ୍ଡି ବା ଢେମ୍ପ ରଖିବାକୁ ପଡ଼ିବ। ଆମେ ଯଦି ଗୋଟା କରିବା, ଆମର ତ ଗୋଟା ପାଇଁ ଢେମ୍ପ ରଖିବାକୁ ପଡ଼ିବ। ସେଥିପାଇଁ ଆକୁ କେମିତି କଟାଯାଏ ଆପଣଙ୍କ ସହିତ ମୁଁ ଆଗରେ ହିଁ କାଟିବି। ଗୋଟି ବାଇଗଣର ଆର କ'ଣ କରିବେ, ଏଇ ଯେଉଁ ପସେଣ୍ଟଟାକୁ କାଢ଼ିଦେବେ, ଏଇ ଯେଉଁ ଷ୍ଟାର ପିଜାକୁ ଏଇଟାକୁ କାଢ଼ିଦେବେ। ଏଇ ଢେମ୍ପଟା ଥିବ, କଣ୍ଟା ଯଦି ଥିବେ ସେଇଟା ବି ବାହାର କରିନେବେ। କରିକିରି ଆକୁ କ'ଣ କରିବେ, 4 ଫଡ଼ା କରିପାରିବେ, ନଚେତ ଯଦି ବେଶୀ ବଡ଼ ବାଇଗଣଟା ରହୁଛି ସେଇଟା ବି 6 ଫଡ଼ା ବି କରିପାରିବେ। ମୋର ଏଇଟା ଟିକେ ଟିକେ ବଡ଼ଟା, ସେଥିପାଇଁ ମୁଁ ଆକୁ 6 ଫଡ଼ା ଟିକେ ନେଇଗଲି। ଆକୁ ଟିକେ ଦେଖିନେବ, ଭିତରେ ଆର ଯେଉଁ ଥିବ ପୋକ ହରାଟା, ବାଇଗଣ ତ ଯେହେତୁ ପୋକ ରହିବ ନିଶ୍ଚିତ ଭାବରେ। ଦେଖିନେଲେ କିଛି ନାହିଁ, ମୁଁ କାଟିନେଲି। ଆଉ ଗୋଟେ ବି ଏମିତି କାଟିଦେବା। ସବୁ ଯାକ ବାଇଗଣ ମୁଁ କାଟିଦେବି। ତାପରେ ମୁଁ ଯେତିକ ଆର ମାନେ ଯେମିତି ମୁଁ ପ୍ରୋସେସ୍ ବନେଇବି, ଆପଣଙ୍କ ସହିତ ସେୟାର କରିନେବି। ଏଇଟା ବି ଦେଖିନାହ, ଏଥିରେ ବି ନାହିଁ ପୋକ। ଏଇଟା ଟିକେ କଷି ଅଛି। ଛୋଟ ସାଇଜ୍ ଯେତେ ନେବେ ସେତେ ଭଲ ଲାଗିବ। ଗୋଟି ବାଇଗଣ ନା, ଆଉ ଏଇଟା ବି ନାହିଁ। ଏଥିରେ ପାଣିରେ ଭିଜେଇ ଦେବି। ମୁଁ ସବୁ ଯାକ କଟିଂ କରିସାରେ, ତାପରେ ମୁଁ ବସେଇଲାଠୁ ସେୟାର କରିନେଉଛି। ଆଉ ଟିକେ ଦହି ବି ନେଇଛି। ଦହିରେ କ'ଣ କରିବେ, ଲୁଣ ଟିକେ, ଅଳ୍ପ ଚିନି ଟିକେ ପକେଇକିରି ଏମିତି ଟିକେ ଟିକେ ପହଞ୍ଚେଇ ନେବେ। ମୁଁ ଏଇଟା ସବୁ ରେଡ଼ି କରି ରଖିଦେଇଛି। ଏଇଥିରେ କ'ଣ କରିବା, ଆମେ ଗୋଟିଏ ସ୍ପୁନ୍ ଚିନି ପକାଇଦେଲେ, ମାନେ ବେଶୀ ଖଟା ଯଦି ଥିବ ଆକୁ ଆଉ ଲାଇଟଲି ଖଟା ରହିବ, ବେଶୀ ଖଟା ରହିବ। ଆଉ ଲୁଣ ବି ଦେଇଦେବା। ଆକୁ ଏମିତି ଏମିତି ପହଞ୍ଚେଇବା, ନହେଲେ ଫାଟିଯିବ। ହାଲକାରେ ଧୀର ସ୍ଥିରେ ଆକୁ ପହଞ୍ଚେଇବା। ଏହାର କାମ କମ୍ପ୍ଲିଟ୍। ଆକୁ ଆମେ କ'ଣ କରିବା, ଟିକେ ହଳଦୀ, ଟିକେ ଲୁଣ ଏଇ ଭିତରେ ଆମେ ଦେଇଦେବା। ଦେଇକିରି ଗୋଳେଇଦେବା। ଭିତରେ ଟିକେ ଲୁଣ, ଟିକେ ଏଥିରେ ହଳଦୀ ଲୁଣ ଆମେ ଦେଇକିରି ଆଉ ସବୁ ଜାଗାରେ ଏମିତି ଟିକେ ଭରି କରିଦେବା। ଆଉ ଏମିତି ଏମିତି ଆମେ ଏମିତି ବନେଇ ଏମିତି କରିଦେଲେ ଆମେ ଭିତରେ ଯାଇ ଇଏ ପହଞ୍ଚିଯିବ ତାର। ସବୁ ଯାକ ଏମିତି ମୁଁ ବନେଇ କରିଦେବି। ମୁଁ ଇଏ ବସେଇ ନେଲି କରେଇ। ଆମେ ଯେଉଁ କରେଇଟା ବସେଇଲେ, ଗରମ ହେଲେ ଆମେ ତେଲ ପକାଇବା। ଏଇଥିରେ ମୁଁ ନେଇଛି, କିଏ କ'ଣ କରିବେ, ଅଦା ଗୋଟେ ହାଫ୍ ଇଞ୍ଚର ଆଉ ଭୃସଙ୍ଗ ପତ୍ର। ଅଦା ଯଦି ଆପଣଙ୍କ ପାଖରେ ଯେଉଁ ଆମ୍ବ କଷି ଅଦା ଥାଇପାରେ, ନେଇପାରନ୍ତି। ମୋ ପାଖରେ ନଥିଲା, ମୁଁ ସେହେତୁ ନର୍ମାଲ୍ ଅଦା ନେଇଯାଇଛି। ଅଦା ଟିକେ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ତିନୋଟି ଏଇଟା ଛେଚିକି ରଖିଦେଇଛି। ଏଇଥିରେ ଆମେ କ'ଣ କରିବା, ପକାଇବା। ଆମର ଏଇଟା କରେଇ ଗରମ ହେଇଯିବ ଆଉ ଆମେ ତେଲ ଛାଣିବା ପାଇଁ ଆମେ ତେଲ ପକାଇଦେବା। ଆଗ ଆମେ ତେଲ ନେଇଗଲେ, ଆମର ଆବଶ୍ୟକ ଅନୁଯାୟୀ ତେଲ ନେଇଗଲେ। ଏଇଟା ଗରମ ହଉ। ତେଲ ଗରମ ହେଇଗଲା। ଆମେ ଆର ଯେଉଁ ବାଇଗଣ ଯାହା ରଖିଛେ ଗୋଟେ ଗୋଟେ ଦେଇଦେବା। ଗୋଟା ବାଇଗଣ ଯାକ ଆମେ ଗୋଟେ ଗୋଟେ କ'ଣ କରିବା ନା, ସ୍ଲିମ୍ ଫ୍ଲେମ୍ ରଖିଦେବା। ରଖି ଆକୁ ଟିକେ କଭର୍ କରିଦେବା। ସ୍ଲୋ ଫ୍ଲେମ୍ ରଖିକି ଆକୁ ଆମେ କଭର୍ କରିଦେବା 2 ମିନିଟ୍। ଆମେ ଦେଖିବା କେମିତି ଅଛି ବାଇଗଣଟା। ତାକୁ ଆମେ ଆର ପଟଟାକୁ ଉଲଟେଇ ନେବା। ଆକୁ ଆଉ ଟିକେ କଭର୍ କରିଦେବା। ତାପରେ ଆମର ଏଇ ଯେଉଁ ଗୋଟେ ଗୋଟେ ପଟେ ବାଇଗଣ ହେଲା, ଆଉ ଗୋଟେ ପଟେ ଆମେ ଛୁଙ୍କ ଦେଇଦେବା। ଏପଟେ ଆମେ ବସେଇ ନେବା ଛୁଙ୍କ ପାଇଁ। ଛୁଙ୍କଟା ପାଇଁ ରେଡ଼ି କରିଦେବା। ସେଇଥିରେ ଆମେ ଗରମ କରୁଛେ କରେଇଟା ଆମର। ସେଥିରେ ଆମ ଗରମ ହେଇଗଲା।
ତାପରେ ଆମେ ଟିକେ ତେଲ ନେଇଯିବା। ତାପରେ ଶୁଖିଲା ଲଙ୍କାଟାକୁ ଦେବା। ଆମେ ଯେଉଁ ରଖିଛେ ଏ ଯେଉଁ ଛେଚାଟାକୁ ଦହିରେ ପକାଇଦେବା ଅଳ୍ପ, ଆଉ ଅଳ୍ପ ରଖିଥିବା ପରେ ପକାଇବା ଏଇଥିରେ। ଏଇଟା ଗୋଟି ଦହି ବାଇଗଣ ମସଲା ନା, ଯେହେତୁ ଏଇଥିରେ ଟିକେଟା ଦେଇଦେବା, ଆଉ ଟିକେ ରଖିଥିବା। ଆମେ ଛେଚିକିରି ନେବେ, ପେଷ୍ଟ ନେବେନି। ଏଇଟାକୁ ଆମେ ଅଧେ ମିଶାଇ ଦେଲେ, ଆଉ ଅଧେ ରଖିଛେ, ଆଉ ଅଧେ ସେଇଥିରେ ଦେବା। ଦେଖିବା ଏ ଭିତରେ କ'ଣ ହେଇଛି। ଆମେ ନା ରୋଷେଇ ଚାଲିଛି ଆଉ ଆମର। ତମର ଖେଳ ସରିଗଲା କି? ହଁ, ସରିଗଲା। ଆମର ରୋଷେଇ ବି ଆହୁରି ହେଇନି। ଏଇଟା ହାଇ ଫ୍ଲେମ୍ ଦେଇଦେବା। ଆମର କିଛି ଇଏ ଥିବ, ତେଲ ଥିଲେ ବାହାରି ଯିବ। ସେଇଥିପାଇଁ ହାଇ ଫ୍ଲେମ୍ ରଖିକି ଟିକେ ଆଉ ଟିକେ ଦୋକାନୀ ହେଇନି, ସେକାନି ଓଲଟ ପାଲଟ ଟିକେ କରିନେବା। ଏଇଟା ସେପଟେ ଆମେ ବଗାରା ପାଇଁ ରଖିଛେ, ସେଇ ଶୁଖିଲା ଲଙ୍କା ଦେଇ ଦେଇଛେ ଆମେ ଏବେ। ଆଉ ଟିକେ ଘୋଡ଼େଇ ଦେବା, ରଖି ଘୋଡ଼େଇ ଦେବା। ହେଇନି, ଆଉ ଟିକେ ଘୋଡ଼େଇ ଦେବା। ଶୁଖିଲା ଲଙ୍କାଟା ଆମର ହେଇଗଲା। ଏଥର ଆମେ କ'ଣ କରିବା? ଆମେ ପଞ୍ଚ ଫୁଟଣ ନେଇଛେ, ଜିରା, ସୋରିଷ ଆଉ ମେଥି, ପାନମହୁରି ସବୁ ନେଇକିରି ସେଇଟା ଆମର ହେଇଗଲା। ସେଇଟା ଫୁଟି ଆସିଲେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଜିରା, ସୋରିଷ ସବୁ ପଞ୍ଚ ଫୁଟଣ ବି ହେଇଯାଇଛି, ଆମେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ରଟାକୁ ଟିକେ ଏପଟ ସେପଟ କରିକି ବନ୍ଦ କରିନେବା। ଟିକେ ହେଙ୍ଗୁ ଦେବା, ହେଙ୍ଗୁ ଅଳ୍ପ ପକାଇଦେବା। ହେଇଗଲା ଆମର ଏବେ ବଘାରିବା ପାଇଁ। ଏଇଟା ବି ରେଡ଼ି ହେଇଯାଇଛି। ଆମର ଏବେ ଏଇଟା ହେଇଯାଇଛି। ରୋଷେଇ ମୋର କମ୍ପ୍ଲିଟ୍। ଦହି ବାଇଗଣ ଆପଣଙ୍କୁ ସେୟାର କରିବାର ଥିଲା। ମୁଁ ଆଜି ଆପଣମାନଙ୍କର ଗୋଟିଏ ରେସିପି ସେୟାର କରୁଛି ଦିନକୁ। ଆଜି ଏଇଟା ବିନା ପିଆଜ ରସୁଣ, ଆଜି ସୋମବାର ଯେହେତୁ। ବଘାରିଆ ବି ହେଇଯାଇଛି। ଏଇଟା ଖାଲି ହେଇଗଲେ ଆମର ହେଇଗଲା ଗୋଟିଏ ଦହି ବାଇଗଣ ମସଲାଟା। ଆମେ ଡାଇରେକ୍ଟ ଦହିରେ ପକାଇବାନି, ଟିକେ ରଖିକିରି ଆମେ ପକାଇବା, ନହେଲେ ଫାଟିଯିବ ଦହିଟା। ଦେଖିବେ, ଯଦି ଘୋଡ଼େଇଲା ଭିତରେ ନ ହେଇଛି, ଆଉ ଟିକେ ଓଲଟ ପାଲଟ କରିଦେବେ, ନହେଲେ ଆମର ବାଇଗଣଟା ଟେଷ୍ଟ ଲାଗିବନି ଖାଇବାକୁ। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ହେଇଗଲା। କେତେ ବଢ଼ିଆ ବାହାରିଛି। ଆମେ ଏଥର ଚୁଲି ବନ୍ଦ କରିନେବା। ଏଇଟା ଟିକିଏ ଆମେ ଥଣ୍ଡା କରିସାରିବା, ଆମେ ପକାଇବା ଏଥର। ଏଥର ଆମର ଏଇଟା ଟିକେ ଥଣ୍ଡା ହେଇଗଲା, ଆମେ ଏଥର ଦେଇଦେବା ଗୋଟେ ଗୋଟେ କରି। ଆମେ ଟିକେ ଲୁଣ, ଟିକେ ଚିନି ଟିକେ ଦେଇକିରି ଆମେ ରଖିଦେଇଛେ। ଏଥର ଆ ଉପରେ ଆମେ ପକାଇଦେବା। ଆକୁ ଗୋଟେ 5 ମିନିଟ୍ ଖଣ୍ଡେ ଭିଜିବାକୁ ଛାଡ଼ିଦେବା। ତାପରେ ଆମେ ସବୁ ଯେଉଁ ରଖିଥିଲେ ବଘାରିବାର ସବୁ ଏଥିରେ ଦେଇଦେବା।
ଆଉ ଯେଉଁ ଆମେ ସବୁ ଛେଚିବାର ରଖିଥିଲେ ମସଲା, ଅଦା, ଲଙ୍କା ସବୁ ଏଇଟା ବି ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଗୋଟି ଦହି ବାଇଗଣ। ଗୋଟି ଦହି ବାଇଗଣ ଆପଣଙ୍କୁ ସେୟାର କରିଲି। ଆଜି ଗୋଟିଏ ରେସିପି ସେୟାର କରିବାର ଥିଲା। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ମୋ ରେସିପି, ଆଉ ଆପଣମାନଙ୍କୁ ସେୟାର କରିନେଲେ ମୋତେ ବି ଭଲ ଲାଗେ, ମୋର ବି ଟାଇମ୍ ବି ପାସ୍ ହେଇଯାଏ ରୋଷେଇ କରିକିରି। ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଥରେ ଆମେ ଆଉ ତ କିଛି କରିବାର ନାହିଁ, ମୁଁ ଆଉ ସବୁ ରୋଷେଇ ଅଲରେଡ଼ି କରିସାରିଲିଣି। ଆପଣଙ୍କୁ ଗୋଟିଏ ରେସିପି ଆପକୁ ସେୟାର କରିବାର ଥିଲା, ମୁଁ କରିନେଲି। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।